ଆଜ୍ଞା।
କ'ଣ କରୁଛୁ ଏ?
ମାଛ ବା କାଟୁଛୁ, କ'ଣ କରୁଛୁ?
ମାଛ କାଟୁଛୁ? କି ମାଛ?
ଇଏ ମିରକାଳି, ଇଏ ପୋହଳା।
ପୋହଳା, ମିରକାଳି।
ହୁଁ।
ତମ ମା ପୁଅଙ୍କର ସଦାବେଳେ ଡବଲ କାମ।
ମୁଁ ତ ଖାଉଛି, ଆଉ ତମେ ଖାଇବ।
ହଁ? ନା, ତମର ଗୋଟେ ମାନବିକତା ଗୋଟେ ରଖି ହଁ।
ଆମର ବିବେକ ନାହିଁ। ସେଇଟା କୋଉଠି ହଜେଇ ଦେଇଛୁ।
ଆରେ, ମିରକାଳି ରଖିଛୁ, ପୁଣି ପୋହଳା ରଖିଛୁ, କ'ଣ ସବୁ ହେଉଛି ଏସବୁ?
ବିବେକଟା
ଇଏ କେତେ?
1.5 କିଲୋ।
ହଁ?
1.5 କିଲୋ।
300 ଟଙ୍କା?
ଜମା ତ ତିନିରେ ଜମା ଯୋଡ଼ାଇ ଶୂନ ବେଶୀ ନୁହଁ।
ମୁଁ ଜାଣିଲୁ ବା ମଣିଷ କେତେ ପଇସା କେତେ କଷ୍ଟ ହେଉଛି।
କହିଲି ଥରେ ଥରେ ସେଇଟା ହଜେଇ ଦେଇକି କୋଉଠି ଆଇଛୁ, ପାଉନୁ ଖୋଜିକି।
ପଇସାଟା କେତେ କଷ୍ଟ ରୋଜଗାର ହେଉଛି, ସେଇଟା ଜାଣିପାରୁଛୁ ନା ନାହିଁ? ରାତି 4ଟାରେ ଉଠିଛୁ ନା ନାହିଁ, ଜାଣିପାରୁଛୁ ନା ନାହିଁ?
ମୁଁ ଜାଣିନି।
ହଁ।
ମୁଁ ଖାଇ ପିଇବି, ଦରମା ନାହିଁ, ଦରମା ଗଣ୍ଡା।
100 ଟଙ୍କାର ମାଛ ରଖିକି ତମେ।
ଦରମା ଗଣ୍ଡାକ ଯେବେ ଦିଅନ୍ତ କେତେ
ସାଙ୍ଗମାନେ ଦେଖ, ମିରକାଳି ମାଛ, ପୋହଳା ମାଛ ରଖିଛି। ହଁ, 1.5 କିଲୋ ମାଛ ରଖିଛି। ସିଏ ନିଜେ ଖାଇବନି, ଆମ ପାଇଁ ରଖିଛି। ବୋଉ ବି ନାହିଁ ଆମର। ଆମେ ବାପ ଛୁଆ ଚାରିଜଣ ଖାଇବୁ। 1.5 କିଲୋ ମାଛ ରଖିଛି।
ଖାଇବ। ମୁଁ ଛାଣିକି ଗୋଟାକ ବିକିଦେବି 30 ଟଙ୍କା ଲେଖା।
ଆରେ କର, ବିକି ପଇସା ଥୋଇଦେବୁ।
ତମକୁ କାହିଁ ଦେବି? ତମ ଦେଇଛ ମତେ ପଇସା?
ହଁ।
ତମ ମତେ ପଇସା?
ପଇସା ତ ଡବାରୁ ନେଇଯାଇଥିବୁ ଆଉ।
କୋଉ ଡବା ଥୋଇକି ଯାଅ? ତମ ଡବା ତମ ସାଙ୍ଗରେ ନେଇକି ଯାଇଥିଲ।
ନାଇଁ, ଦୋକାନ ଡବା।
କୋଉ ଦୋକାନ ଡବା? ତମ ଦୋକାନ ଡବା, ତମ ଦୋକାନ।
ନାଇଁ, ଏ ଦୋକାନ।
ଘରେ କୋଉ ଦୋକାନ କରୁଛ ତମେ?
ହଁ।
ତମ ଘରେ ଦୋକାନ?
ବିକିଦେ, ବିକିଦେ, ବିକିଦେ।
ତମେ ଘରେ ଦୋକାନ କରୁଛ କି? ଆଁ?
ହୁଁ।
ଘରେ ତମେ ଦୋକାନ କରୁଛ?
ଆଉ କିଏ କରୁଛି? ହଁ, ମାଛ ବିକିଦେ, ପଇସା ଦେଇଦେବୁ।
ଆଜ୍ଞା।
ହଁ, ଦର୍ଶକମାନେ କିଏ ଆସ, ଲିଜା ମାଛ ବେପାର କରୁଛି, ଆସିକି ନେଇଯାଅ। କେତେ ଟଙ୍କା ନା? 30 ଟଙ୍କା ନା ଗୋଟାକ। ଫ୍ରାଏ ମାଛ 30 ଟଙ୍କା ନା। ଆଉ ଛୁଆ ସବୁ କୁଆଡ଼େ ଯାଇଛନ୍ତି? କାହିଁକି ଦେଖାଯାଉନାହାନ୍ତି?
ଛୁଆ ସବୁ ଯାଇଛନ୍ତି ଫିଷ୍ଟ କରି।
ଫିଷ୍ଟ କରିବାକୁ?
ଚିକେନ ଭାତ।
ଫିଷ୍ଟ କରିବାକୁ? ମୁଁ ବା କାଲି ମନା କରିଥିଲି ପଇସା ନାହିଁ ବୋଲି, ଆଉ ତମେ 100 ଟଙ୍କା ନା 2 ଜଣ ମୋତେ ମାଗୁଥିଲେ। ହଁ।
ଛୁଆର କରି।
ଆଉ ମନା କରିକି ଗଲି ତମ ପଇସା ନାହିଁ।
ଚାଲ।
ହଁ?
ସିଆଡ଼େ ହେଇସାରୁ ଖାଇବୁ।
ଆଜ୍ଞା, କୁଆଁର ପୁଣି ଚାନ୍ଦା ଫାନ୍ଦା ଦିଆହବ, ଭଲ ମନ୍ଦ ଦିଆହବ। ଆଉ ତମର ଅତି ଫେର ଦେଲାଣି, ତମ ଛୁଆର ପଠେଇ ଦେଇଛୁ। ହଁ, ସମସ୍ତ ସାଙ୍ଗେ ତ ଆଜ୍ଞା ମାଛ ରଖିଛୁ କରି। ଆଉ ଦେଖିଲୁ ତ ଛୁଆ ସବୁ ଯାଇଛନ୍ତି, କାହିଁ ରଖୁଥିଲୁ ମାଛ? ହଁ।
କଣ କରିବି? ତମେ ଖାଇବନି ତ?
ଆରେ ମୁଁ ସିନା ଖାଇବି, ଛୁଆକୁ 200 ଦେଇଛୁ, ଇଆଡ଼େ 300, 500।
ରାତିକି?
କ'ଣ ରାତିକୁ?
ହେ, ରାତି କଣ ଆଣି କରିବନି? ନ କର ନାହିଁ, ଯା ଥୋଇଦିଅ। ନେଲୁ ଯେ ଆମେ ଥୋଇଦେବୁ। ସେ ଆଳୁ ଦୁଇଟା ସିଝେଇ ଦେଲୁ।
ଅତି ମୋତେ ପଇସା କଥା କହିଦେବ, ମୁଁ କହିଲି ନାଇଁ, ଫିଷ୍ଟ କରନି।
ଆଳୁ ଦିଟା। କାଲି 800 ଟଙ୍କା ଲେଖା 1200 ଟଙ୍କା ଦେଇଦବ।
ହଁ, କ'ଣ 800?
ପିକନିକ ଯିବେ ବୁଲିବାକୁ 12 ତାରିଖରେ। କ'ଣ 5 ତାରିଖରେ ଥିଲା, 5 ତାରିଖରୁ ବର୍ଷା ହେଉଛି। 12 ତାରିଖରେ ତିନି ଜଣ ଯାକ ମାଗିଛନ୍ତି, ବାପା ପାଖକୁ ପଳାଅ ଗୋବିନ୍ଦପୁର ଟିକେ।
କେତେ ଟଙ୍କା ନା?
ଜଣକେ ଜମାରୁ 400।
ଆମ ଯିବା ଦରକାର ନାହିଁ। କଟକ ବସରେ ପଳା, 30 ଟଙ୍କା ନେବ, ବୁଲିକି ପଳେଇ ଆସିବ, ହେଲା।
ମୁଁ ଜାଣିନି, ମୁଁ କ'ଣ ଯାଉଛି କି?
କଟକ ପଳା, ବୁଲିକି ପଳେଇ ଆସିବ। 30 ଟଙ୍କା ନା, ଯିବା ଆସିବାକୁ 30, ଆସିବାକୁ 30, ବୁଲିକି ପଳେଇ ଆସିବ। କଟକ ଟାଉନ୍ ଯାକ ଦିନ ଯାକ ବୁଲିବ, ସନ୍ଧ୍ୟାବେଳକୁ ଆସିକି ଘରେ ପହଞ୍ଚିବ।
ସେଇଟା ସାର୍ଙ୍କୁ ଫୋନ୍ କରିକି
ହଁ, ସେଇଆ ସାର୍ ଆମେ କହିଦେବୁ, ଯା, ଆମ ଦରକାର ନାହିଁ ଯିବା।
ଆମକୁ
ନା, ଆମ ଯିବା ଦରକାର ନାହିଁ, ହେଲା।
ହୁଁ।
ଆମେ ଖାଇବା ଭୋକ ହେଲାଣି ତମେ।
ଆଉ ଟିକେ ଦେ।
ଦେଖନ୍ତୁ ସାଙ୍ଗମାନେ, ମାଛ ଧୁଆ ଧୁଇ ସରିଗଲା।
ସଜା ପକେଇ ଦେ, ନହବ ଦବ।
ଏ ହେଉଛି ନଦୀ ମାଛ, ଦେଶୀ ପୋହଳା ମାଛ, ପୋହଳା ମିରକାଳି ମାଛ। ଯେତିକି ରାଗ ଚୁଟୁ ସେତିକି ଇଏ ହେଉଛି, ଆଉ କ'ଣ କରିବା, ରଖି ତ ଦେଇଛୁ। ଆଉ ଆସ, କାହାର ପୋହଳା ମାଛ ପସନ୍ଦ କମେଣ୍ଟ କରିବ। ଆଜି ପୋହଳା ମାଛ ଭଜା ହେବ, ଗରମ ଭାତ ଖିଆ ହେବ, ରସୁଣ ଲଙ୍କା ଚକଟା ହେଇକି।
ନେ ଝିଅ, ନେଇଯା।
ଆଜି ଆଉ ତରକାରୀ ହେବନି।
ରସୁଣ ଲଙ୍କା ଚଟଣି ହେବ, ପୋହଳା ମାଛ ଭଜା ଖିଆ ହେବ, ଆସ। ତାକୁ କ'ଣ କରିବୁ? ପଇସା ଦେଇକି ରଖିଛ, ସେଟା ଫୋପାଡ଼ୁଛୁ? ହଁ। ଆଉ ପଇସା ଦେଇକି ରଖିନଥିଲ? ଆଉ ସେଗୁଡ଼ା କ'ଣ କରୁଛୁ?
ଛାଣିଦେବି, ଧୋଇକି ବି ଆଣି ଭଲରେ ସିଆଡ଼େ ଛାଣିଦେବି।
ଧୋଇ ଦେଇକି ଆଣି ଛାଣିକି ଭାଜି ଦେଉନୁ।
ଛାଣିଦେଲେ ଖାଇବ।
ଚଟଣି କରିଦେବ।
ହଁ, ଖାଇବଟି?
ହଁ।
ଖାଇବନି?
କାହିଁ, କଲେ କରିଦେଲେ ଖାଇବୁନାହାନ୍ତି? ତମେ ପୁଣି ଯାହାଟା କରୁଛ, ପୁଣି କ'ଣ ଖାଉଛ ନା?
ସେଇ କଥା କହୁଛି, କଲେ ଖାଇବନି?
ଝିଅ କ'ଣ କରୁଛୁ ଏ? ହଁ।
ମାଛ ଛାଣୁଛି।
ମାଛ ଛାଣୁଛୁ?
ଟିକେ।
ମୋ ଝିଅ ଏଠି ମାଛ ଛଣା ଛଣି ଆରମ୍ଭ କଲାଣି। ତା ମା ସେଠି ଧୁଆ ଧୁଇ କରୁଛି, ମୋ ଝିଅ ଆଣି ମାଛ ଛଣା ଅଛି। ଆଉ ତେଲ ଦେଲୁ କି? ଆଉ
2 ଚମଚ।
ହଁ।
2 ଚମଚ କରିଛି। ହଁ, ନାଇଁ, ଅଳ୍ପ ଟିକେ।
ଆଜି ମାଛ ତରକାରୀ କରନା, ଛାଣିକି ଖାଇବା। ତୋ ମାମା ଘର କ'ଣ କଲୁ?
ଆଳୁ ଛାଣୁଛି।
ସିଝିଛି? ହଁ।
ହଁ।
ଲିଜା ଆଳୁ ଛଣାଇକି ଥୋଇଛି, ସେ ଚଟଣି କରି ଆଳୁ ଛାଣିକି ମୋ ଝିଅ ଥୋଇଛି। ସ୍କୁଲ ଛୁଟି ହେଇଯାଇଛି, ଯାହା ଘରେ ସବୁ କରିବେ ଖାଇବେ। ଆଉ ମାଛ ଛାଣିକି ଆସ, ମୁଁ ସବୁ ଅଛି। ହଁ।
ହଉ ଯା।
ଦହି ପିଉଛୁ? ଅଧ ହାଣ୍ଡିଆ ଦହି ଥିଲା, ପିଇଦେଲା। ହଁ ହଁ। ଅଧ ହାଣ୍ଡିଆ ଦହି ଥିଲା, ତୁ ଦହି ସବୁ ପିଇଦେଲୁ।
ତ ସେମିତି।
ହଁ, ପେଟ ସେମିତିଆ। ଦହି ପାଣି ପିଇବା ମାଷ୍ଟର।
ପାଇବନି।
ମାଛ ଧୋଇଲା ଧୋଇଲା, ବସିକି ଦହି ପାଣି ପିଇଲା।
କହିଲି ଅମିତି ଏ ଅଶ୍ମି।
ଆସ, ଖାଇବା ଆସ। ଇଏ ହେଉଛି ଦେଖ, ଦେଶୀ ପୋହଳା ମାଛ ଭଜା, ଦେଶୀ ଦେଶୀ ପୋହଳା ମାଛ। ଆଉ ଇଏ ମିରକାଲି ମାଛ, ଛୋଟ ଛୋଟ ମିରକାଲି ମାଛ ଆଣିଥିଲି, ରଖିଥିଲି, ଭାଜିଥିଲି। ଆଜି ତରକାରୀ ହେଇନି, ମସଲା ମସଲି ହେଇନି, ତତଲା ଭାତ। ଇଏ ହେଉଛି ରସୁଣ କଞ୍ଚା ଲଙ୍କା ଚଟଣି ହେଇଛି। ଆକୁ କ'ଣ କରିବା ନା ମଡ଼େଇକି ଖାଇବା। ଆଉ କାହାର ପସନ୍ଦ କମେଣ୍ଟ କର। ଆସ, କିଏ ଖାଇବା କଥା। ପୁରା ରୋଷ୍ଟ ହେଇକି ଭଜା ହେଇଛି, ଆସ କିଏ ଖାଇବ। ଦେଶୀ ପୋହଳା ମାଛ ଭଜା, ଆସ କିଏ ଖାଇବ। ଛୁଆମାନେ ତ କେହି ନାହାନ୍ତି, ସବୁ ଯାଇଛନ୍ତି ଭୋଜି କରିବାକୁ। ଆଉ ଖାଲି ମୋ ଝିଅଟି ଅଛି, ଝିଅ ମାଛ ଭାଜୁଛି। ନିଜ ତ ଉପରେ କ'ଣ କାମ ଧନ୍ଦା କରୁଛନ୍ତି। ମାଛ କିଏ ଖାଇବା କଥା, ଭୋକ ହେଲାଣି ପ୍ରବଳ। ତରକାରୀ ପତ୍ର କରିବାକୁ ସମୟ ନାହିଁ। ବଢ଼ିଆ ଟେଷ୍ଟ ଲାଗିବ। ଭଜା ମାଛ ସବୁ ତ ତେଲ ମସଲା ଭଜା ଖାଉଛୁ। ଏ ଭଜା ଶୁଖିଲା ଖାଇବା ବଢ଼ିଆ ମଜା ଲାଗିବ। ଆମେ ଯାହା ହେବ ତାହା ଚଳିବ। ଦୁଇ ପୁଅ ପଳେଇଛି ଭୋଜି କରିବାକୁ ଅଛି, ଶହେ ଶହେ ନେଇକି ଯାଇଛନ୍ତି। ସାଙ୍ଗସାଥି କ'ଣ ଭୋଜି କରୁଛନ୍ତି ଆଜି।
ତମେ କହିଲ 200 ଟଙ୍କା ଦେଇକି ମାଛ ରଖିଲ, ତମେ କାହିଁ ମାଛ ଖାଇଲ? ମୁଁ କୁଆଡ଼େ ବର୍ବାଦ କରୁଛି।
ଖାଇବେ କ'ଣ, କିଏ ମନା କରେ? ଖାଇଦେବନି।
ଓହୋ। ଏମିତି କଥା।
ଖାଇବା ଜିନିଷ ଖାଇବନି? ଆଉ ଏ 5 କିଲୋ ଖାଇଦେବନି?
ହୁଁ। ପେଟ ସେଇଭଳିଆ ନା ଆଉ।
ଖାଇକି ଏ ପେଟ ବା ନ ଖାଇଲେ ପେଟ କରିଛନ୍ତି।
ଆଜ୍ଞା।
ମନ କର ସବୁ ଖାଇବାକୁ।
ଆଜ୍ଞା।
ହେଲା, ଯୋଉ ରକମ ଖାଇବ।
ହଁ, ଝିଅ ପା ମୁଁ ମାଛ ପକେଇକି ଆଇଛି, ତାକୁ ଖାଇବାକୁ ତମକୁ ଦେବାକୁ। ସେ କାଢ଼ୁଛି, ମୁଁ ଦେଖ, ମୁଁ କହିଲି କାଢ଼ୁ ତ, ମୁଁ ଆଉଛି।
ରସୁଣ ମଡ଼େଇ ଖାଇଲି, ବଢ଼ିଆ ଲାଗୁଛି। ସେଟା କିଏ ଖାଇବ ଝିଅ? ହାଁ, ତୋ ମାମା ସବୁ ତୋ ମାମାକୁ ଦଉଛୁ? ତୁ ଖାଇବୁ ସବୁ ଯାକ? ହାଁ, ଅନେଇଲୁ, ଅମିତିର ଅଶ୍ୱିନୀର ଏତେ ତଣ୍ଟିକି ଚିପି ମାରିଦେବେ ତତେ।
ସେ ତ ଯାଇଛନ୍ତି ଫିଷ୍ଟି କରିବାକୁ।
ହାଁ।
ଫିଷ୍ଟି କରିବାକୁ ଯାଇଛନ୍ତି 100 ଟଙ୍କା ଲେଖା ନେଇକି।
ଆଉ ତୁ ଗଲୁନି? ତୁ ଯୋଉ ଯାଇଥିଲୁ।
ମୋ ପାଇଁ ବା ଘରକୁ ଆଇଲା, ମୁଁ ଖାଇବି।
ତୁ ଯୋଉ ଥର ମଝିରେ ଫିଷ୍ଟ କରିଥିଲୁ 100 ଟଙ୍କା ନେଇକି ନା 50 ଟଙ୍କା ନେଇକି?
ମୁଁ 50 ଟଙ୍କା ନେଇକି କରିଥିଲି, ସେ ତ 100 ଟଙ୍କା ନେଇକି।
ସେ ପୁଅ ଗୁଡ଼ାକ ନେଲେ 100 ଟଙ୍କା ନେବ। ଆଉ ତୋ ମାମା କ'ଣ ଖାଉଛି ଦେଖ। ଲିଜା ଖାଉଛନ୍ତି ଆଳୁ ଚଟଣି, ଆଚାର। ମୋତେ ଆଚାର ଟିକେ ଦେଲାନି।
ହେଲା।
ତୋ ବାପା ଆଉ କଣ ନେଇଥିବେ, ମୁଁ ନେଇପାରିବିନି ଯା।
ମୋତେ ଆଚାର ଦେଲାନି, ସେ ତାର ଆଚାର ଖାଉଛି।
ମାଛଠୁ କଣ ଆଚାରଟା ବେଶୀ ଭଲ?
ଖା।
ଆଳୁ ଚକଟା ଗୁରା କଣ ସାଙ୍ଗମାନେ ଖାଇବ? ଆସ। ତତଲା ଭାତ, ଛଣା ଆଳୁ, ରସୁଣ ଲଙ୍କା ଦେଇକି ଚକଟା ହେଇକି ପାଣି ହେଇଛି। ଆଉ ଇଏ ତ ଆଚାର ଆଉ ବୋଇ ଯାଉଛି ପାଣିଆ ପାଣି।
ଆଚାର ଡବା ଏବେ ଆଣିଥିଲି, ଡବାଟା ଆଣିଥିଲି, ଡବା ଖାଲି କରିଦେଲୁଣି।
ଭାତ ଖାଲି ଗଳି ଯାଉଛି।
ହଁ।
ପାଟିରେ ଆଣି ଖାଲି।
ଏଇ କ'ଣ ହଉଛି? ଇଏ ଟୁଆଁ ଟୁଇଁ ଦୁଇଟା ଖୁଆଇ ଦଉନାହାନ୍ତି। ଇଏ ଆମ କସାଇ ତା ମା ହେଇଛି, ତିନିଟା ଛୁଆ ଫେଣି ଦେଇଛି ଏ କସାରୀ। ଏଇ ଏଇ, ଇଏ ଆଉ ବୋଲ ମାନୁନି। ଛୁଆ ଜନ୍ମ କରିଦେଲା, ଆଉ ବୋଲ ମାନୁନି। ବଡ଼ ଲୋକ ହେଇଗଲା, ଆଉ ବଡ଼ ପିଲା ହେଇଗଲା, ଆଉ ସେ ଆଉ କଥା ମାନୁନି।
ବଡ଼ ଲୋକର ବେଟି ତୁ ଆଉ।
ହେଲା, ଇଏ ଏକ ବଡ଼ ଲୋକର ବେଟି ତ, ଇଏ ଆଉ କଥା ମାନୁନି। ଆହୁରି ପୁଣି ତିନିଟା ଛୁଆ ଦେଇଛି। ଏ ଦୁଇଟା ହେଇଛି, ବୁଲୁଛନ୍ତି ଏଠି ମୋ ପାଖରେ।
ସେଇଟା କଳା ବାସୁର ବେଟି ହେଇଯାଇଛି।
ଏ ଝିଅ, ଆରେ ଏମିତି ଜଗିକି ବସିଥିବି, ଆସୁନୁ ଖାଇବୁ।
ଯାଇଛି ସେପଟକୁ ଶୋଇବାକୁ।
ସେପଟୁ ଯାଇଛି ତାଙ୍କର ଡର ତ।